ଯେଉଁଟା ଡୁପ୍ଲିକେଟ୍ ନମ୍ବର ଦିଅନ୍ତି, ଆକ୍ଚୁଆଲି ଫେକ୍ ଯେଉଁ ରହିଛନ୍ତି, ସେମାନେ ଏଇଥିରେ ଇ କେୱାଇସିରେ ହିଁ ଧରା ପଡ଼ନ୍ତି। ଏଇ କଳାବଜାରଟା ତ ଟୋଟାଲ୍ ଉପରେ ବନ୍ଦ। ଆଉ ସେମାନେ ଅଫିସ୍ ଯେଉଁଟା ରୁଲ୍ କରିବ, ଆମେ ସେଥିରେ ବାଧ୍ୟ। ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ, ଗଭର୍ଣ୍ଣମେଣ୍ଟର ସହିତ ଆମର ରହୁଛି, ଆମେ ଅଫିସ୍ ଯାହା ଅର୍ଡ଼ର ଦେବ, ଆମେ ସେଥିରେ ମାନିବାକୁ ବାଧ୍ୟ। ମୋ ନାଁ ସଞ୍ଜୟ ମହାନ୍ତି, ଅଳକା ଗ୍ୟାସ୍ର ମୁଁ ସର୍ଭିସ୍ କରେ। 5 କେଜିଆ ଓନ୍ଲି, 5 କେଜିଆ। 5 କେଜିଆ ପାଇଁ ତ ଆମର ଅଫିସ୍ ଅର୍ଡ଼ର କରିଛି, ଆଧାର ଜେରକ୍ସରେ ଦିଆହେଉଛି। ଏବେ ତ ଆମ ଅଫିସ୍କି ଆସିନି। ଇ କେୱାଇସି ଯେଉଁମାନେ କରିନାହାନ୍ତି, ପୁରା ଡୁପ୍ଲିକେଟ୍ ନମ୍ବର ଦିଅନ୍ତି, ଆକ୍ଚୁଆଲି ଫେକ୍ ଯେଉଁ ରହିଛନ୍ତି, ସେମାନେ ଏଇଥିରେ ଇ କେୱାଇସିରେ ହିଁ ଧରା ପଡ଼ନ୍ତି। ହଁ, ସିଓର ସିଓର, ହେଉଛି ହେଉଛି। କଳାବଜାରୀ ବହୁତ ରୋକି ହେଉଛି। ଆଉ ଯେଉଁମାନେ ଆକ୍ଚୁଆଲି କଷ୍ଟମର, ସେମାନେ ହିଁ ଗ୍ୟାସ୍ ପାଉଛନ୍ତି। ବୁକିଂର 25 ଦିନ ପରେ ବି ଯେଉଁଟା କରିଦେଇଛି, ଧର କଷ୍ଟମର ଚାହୁଁଥିଲେ କ'ଣ, ଯେଉଁମାନେ ମାସକୁ ଯେଉଁ ଦୁଇଟା ଥିଲା, ଯାହାର ଛୋଟ ପରିବାର, ସେ ଗୋଟେ ଆଉଟସାଇଡ଼୍ କି ବିକି ଦେଉଥିଲେ, ସେଇଟା ହେଇପାରୁନି। ଏଇଟା ବଢ଼ିଆ, ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛି, ଭଲ ରୁଲ୍ କରିଛି। ଏଇ କଳାବଜାରଟା ତ ଟୋଟାଲ୍ ଉପରେ ବନ୍ଦ। ଆଉ ସେମାନେ ନା, ଆମର ଠିକ୍ ଚାଲିଛି, କିନ୍ତୁ ତଥାପି ସର୍ଟ ରହୁଛି। ଯେତିକି ଆଭେଲେବୁଲ୍ ଗ୍ୟାସ୍ ଆସିବା କଥା, ସେତିକି ଆସିପାରୁନି, ବଟ୍ କିନ୍ତୁ ଚାଲିଛି ସପ୍ଲାଏ, କଷ୍ଟମର ହିଁ ପାଉଛନ୍ତି। ଏଇଆ ଟିକେ ଫାଷ୍ଟ ୱିକ୍ରେ, ଆଜି ବୁକିଂ କଲେ 2 ଦିନ ଭିତରେ ପାଉଥିଲେ, ଲିଙ୍ଗରିଂ ଟିକେ କରିଦେବେ, 4-5 ଦିନ ଭିତରେ ପାଉଛନ୍ତି, କିନ୍ତୁ ପାଉଛନ୍ତି, ଗ୍ୟାସ୍ ପାଉଛନ୍ତି। ଭେରିଫାଏ ଆଧାର ରଖିବୁ ଅର୍ ତାଙ୍କର ପ୍ୟାନ୍ କାର୍ଡ଼ ରଖିବୁ, ନୂଆ କନେକ୍ସନ୍ ନା ଇଲେକ୍ଟ୍ରିକ୍ ବିଲ୍ ରଖିବୁ, ଇଲେକ୍ଟ୍ରିକ୍ ଯେ ଭଡ଼ା ରହିଥିବ ଏଗ୍ରିମେଣ୍ଟ ରଖିବୁ, ଅର୍ ଫଟୋ ଦୁଇଟା ରଖିବୁ, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ର ଜେରକ୍ସ, ଉପର ପେଜ୍ର ଜେରକ୍ସ ସବୁ ରଖିବୁ। ଆସିନି, ଆମ ଅଫିସ୍କି ଆସିନି, 5 କେଜିଆର କିଛି ଆସିନି। ଅଫିସ୍ ଯେଉଁଟା ରୁଲ୍ କରିବ, ଆମେ ସେଥିରେ ବାଧ୍ୟ। ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ, ଗଭର୍ଣ୍ଣମେଣ୍ଟର ସହିତ ଆମର ରହୁଛି, ଆମେ ଅଫିସ୍ ଯାହା ଅର୍ଡ଼ର ଦେବ, ଆମେ ସେଥିରେ ମାନିବାକୁ ବାଧ୍ୟ। ନାଇଁ, ଗରିବ ଗୁରୁବା ଯେଉଁ କହିଲେ, ସେଇଟା ତ ଗଭର୍ଣ୍ଣମେଣ୍ଟ ଉଜାଲା ଦେଇଦେଇଛି ସେମାନଙ୍କ ପାଇଁ। ସେମାନେ ତ ମାଗଣାର ଅଧା ଗ୍ୟାସ୍ ପଇସା ପାଇବେ। ହଁ, ସେମିତି କିଛି ଲୋକ ଆସିନାହାନ୍ତି ଅବଶ୍ୟ ଆମ ପାଖକୁ, କିନ୍ତୁ ଯିଏ ବି ଆସନ୍ତି, ଆମର ଆଧାର ଦେଖେଇଲେ ଆମର ଆଧାର ଉପରେ ଆମେ ଗେସ୍ କରିଦେବୁ। ଷ୍ଟୁଡେଣ୍ଟ ପିଲା ତ ଆସିନାହାନ୍ତି ଆମ ପାଖକୁ, କିନ୍ତୁ ଆଇଲେ ଜଣାପଡ଼ିବ ଆମକୁ। ଗଭର୍ଣ୍ଣମେଣ୍ଟ ଯେହେତୁ ଯେଉଁ ରୁଲ୍ଟା ଆପଣ କହୁଛନ୍ତି, ନ୍ୟୁଜ୍ଟା ମନ୍ତ୍ରୀ କହିଛନ୍ତି, ଆମ ଅଫିସ୍ କିଛି ଆସିନି। 5 କେଜି ଉପରେ କିଛି ଡିମାଣ୍ଡ ଏତେ ନାହିଁ। 14.2 ଉପରେ ବେଶୀ କମାଣ୍ଡ ଅଛି, କାରଣ ସେଇଟା ହେଲା ଘରୋଇ ଜିନିଷ। ଘରୋଇ ସେଇଟା ବନ୍ଦ ହେଇଗଲା ପରେ ବହୁତ ପଡ଼ିବ। ହଁ, କିଛିଟା ହିଁ। ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ନାଇଁ, ଗୋଟେ ତ ଯେଉଁଟା ବି ଇଣ୍ଡିଆନ୍ ଅଏଲ୍ କଲା, ସେଇଟା ବି ଭଲ କଲା। 25 ଦିନିଆ ଯେଉଁ କଲା, ଗୋଟେ କଷ୍ଟମର, ଗୋଟେ ପରିବାର, ସେ ଗୋଟେ ଗ୍ୟାସ୍ ମାସକୁ ପାଇବ, ଯେଉଁଟାକି 25 ଦିନିଆ କରିଦେଲା। ଅର୍ ସେଥିପାଇଁ ସେ ତ ମାସକୁ ଗୋଟେ ସେଇ ହିସାବରେ ସେମାନେ ୟୁଜ୍ କରିବେ। ଯେହେତୁ ଅବିକା ଯୁଦ୍ଧକାଳୀନ ଅଛି, ସେଇ ହିସାବରେ ସେ କାମ କରିବେ ଆଉ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।